ବର୍ତ୍ତମାନ ପାଇଁକି ହେଇଗଲା। ରି ଆମର କଲର୍ ଦେଇଛନ୍ତି।
ଦାଣ୍ଡରେ ଏବେ ଆମ ମୁରୁଜ ପକାଉଛି।
ପକାଇ ସାରିଲୁଣୁ। ବର୍ତ୍ତମାନ ପାଇଁକି ମମି ମୁର୍ଜ ପକାଉଛି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ସାଇ ରାମ। ପୁଣି ଥରେ ଆପଣମାନଙ୍କୁ ଚନ୍ଦନ ବର୍ଷା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆଜି ହେଉଛି ସେକେଣ୍ଡ ପଞ୍ଚୁକ, ଯେଉଁଥିପାଇଁକି ଆମେ ମାନେ ସକାଳୁ ଉଠିକି ନା ଗାଧୁଆ ପାଧୁଆ ସାରିଲୁଣି। ଅଲରେଡ଼ି ରିୟାର ମୋର ଗାଧୁଆ ପାଧୁଆ ସାରିଲୁଣି। ରିୟା ଏବେ ଯାଇ ଚଉରା ଫଉରା ଧୁଆ ଧୁଇ କରୁଛି, କାହିଁକିନା ଆଜି ବି ମୁର୍ଜ ପକାଇବାର ଅଛି। ତ ଚାଲନ୍ତୁ ଦେଖିବା ରିୟାର କାମ ସରିଲାଣି ନା ନାହିଁ। ସେକିନା ଚଉରା ଧୋଇକି ଯାଇସାରିଲାଣି। ତ ଚାଲନ୍ତୁ ଦେଖିବା ଆଉ କ'ଣ କରୁଛି ସିଏ ଏବେ। ଚଉରା ଧୁଆ ଧୁଇ କରିସାରିଲାଣି, କରିସାରିକିନା ବି ରଙ୍ଗ ଧରିକିନା ବି ଆସିଲାଣି। ଆମେ ମୁର୍ଜ ପକାଇବୁ। ମୁର୍ଜ ପକାଇବା ପାଇଁ ଆସି ବାହାରେ ରେଡ଼ି ହେଇଗଲୁଣୁ। ହଉ ଚାଲ, ଚଉରାଟାକୁ ଟିକେ ପୋଛିଦେବା, ତାପରେ କରିବା। ଶୁଖିବନି। ଆମେ ସେ କପଡ଼ାଟା କାଲି ଯେଉଁ କପଡ଼ାଟା ଇଏ କରିଥିଲେ କ'ଣ ହେଲା? କାଲି ଯେଉଁ କପଡ଼ାଟା ଇଏ ହେଇଥିଲା ସେଇଟା କ'ଣ ହେଲା?
ଯା ଠାକୁର ଅଛି ଏ ରୋଷେଇ।
ଯା ନେଇ ଆସିବୁ ଯା, ରୋଷେଇ ଘରେ ଅଛି। ମମି କହିଲା। ଏଇ ଆମର ରଙ୍ଗ ଧରିକିନା ଯାଉଛି ରଙ୍ଗ ପକେଇବୁ ବୋଲିକି। ଜ୍ୟୋତି ଗାଧେଇ ସାରିଲୁଣି? ଜ୍ୟୋତି ଗାଧେଇ ସାରିଲାଣି, କିନ୍ତୁ ଦାଣ୍ଡ ଲିପିବ ବୋଉ। କାଇଁ ଆଉ ତୁ ଚିତା ପକେଇବୁ ନା ବୋଉ ଚିତା ପକେଇବ? ଆଉ ତୁ ପକେଇବୁ, ତୁ ନ ଲିପିକିନା ବୋଉ କାଇଁ ଲିପିବ? ନେ ପୋଛ, ଚୋରା ପୋଛ। ହାତ କ'ଣ ହେଇଗଲା?
ଆଉ କାରଣ ଆମେ ଯେ ଆମ ଗୋବର ଥିବ ମାନେ ମୋ ଆମ ହାତ।
ଏବେ ଚଉରା ପୋଛା ଚାଲିଛି ଆମର, ମୁର୍ଜ ପଡ଼ିବ। ସେପଟଟା ପୋଛିଦେ, ମୁଁ ଏଇଠୁ ମଝିରୁ ଆରମ୍ଭ କରିବି।
ଆମର ଏବେ ମୁର୍ଜ ପକା ହଉଛି।
ମୁଁ ଗଧ ଏଠି ଠିଆ ହେଇଛି, ମୁର୍ଜ ପକେଇବି ବୋଲି ପକଉନି। ପାଇଁକି ଆମ ଜ୍ୟୋତି ଗଧ ମୁର୍ଜ କରୁଛି। ଅନେଇ ଦେଲେ ଟିକେ ମୁହଁ ଦେଖେଇଲୁ। କାହା ଉପରେ ବସି କରୁଛୁ ବି? ରୋଡ଼ ଉପରେ ଇଟା ପକେଇକି ବସିକିନା କରୁଛି। ସେମିତି ବସିକିନା କରିପାରୁନି। କ'ଣ କହିବ ପିଲାକୁ କୁହ?
ଆଜି ଗାଡ଼ି ବନ୍ଦ।
ଆଜି ଗାଡ଼ି ବନ୍ଦ।
ବଇଛି ମାନେ ଆଜି ଗାଡ଼ି ବନ୍ଦ।
ସେ ବଇଛି ମାନେ ଆଜି ଗାଡ଼ି ବନ୍ଦ। କୁମ୍ଭକର୍ଣ୍ଣ ଆମର ବଇଛନ୍ତି ମାନେ ଗାଡ଼ି ବନ୍ଦ। ବର୍ତ୍ତମାନ ପାଇଁକି ହେଇଗଲା। ରି ଆମର କଲର୍ ଦେଇଛନ୍ତି। ଆମ ଏ ଚଉରା ହେଇଗଲା। ତାପରେ ଯିଏ ଦାଣ୍ଡ ପକେଇବା, ଦାଣ୍ଡ ପକେଇ ସାରିକିନା ଉପର ଚଉରା ପକେଇବା ହେଲା। ରି ଆମର ଚଲେଇଛି। ଆମର ସେଠି ଚଉରାରେ ହେଇଗଲା, ତାପରେ ଚାଲୁ ଦାଣ୍ଡରେ କରିବୁ ଏବେ। ଏବେ ଯେଉଁ ଚୁଇଁର ଇଜିର କୁଆଡ଼େ ଗଲେ? ସେ ଗଧ ଦୁଇଟା ଆମର ଏପର୍ଯ୍ୟନ୍ତ ଆସିନାହାନ୍ତି। ଚୁଇଁ ମ୍ୟାଡ଼ାମ୍ ଉଠିକିନା ଆସିଯାଇଛନ୍ତି ଗାଧୁଆ ପାଧୁଆ ସାରିକି। ଆସ।
କେତେବେଳୁ ଆଇଲିଣି, ପୋଛୁଛି ପୁରା।
ଆଉ ସେ କେତେବେଳେ ହେଲାଣି ପୋଛୁ। କାନରେ କ'ଣ, କାନ କ'ଣ ହେଇଯିବେ?
ସିନ୍ଦୁର ଲାଗି କଣ କହିଲୁ, କଣାରେ ନ ଦେଖି ପୁରଉଥିଲି, ଏପଟ ସାଇଡକୁ ପଶିଗଲା, କଣା ହେଇଗଲା।
ହଉ ଆସେ ରୋଡ଼କୁ ଆ। ଆମେ ବର୍ତ୍ତମାନ ପାଇଁକି ଏଇଠି କରିବୁ।
ଦାଣ୍ଡରେ ଏବେ ଆମ ମୁରୁଜ ପକାଉଛି।
ମୋତେ ଆସେନି, ମୁଁ ଠିଆ ହେଇକି ଦେଖୁଛି। କହ।
ମତେ କେହି କରିବାକୁ ଦଉନାହାନ୍ତି।
ଗୋଟେ ପିଲାକୁ ଆସେନି ବୋଲି କରିବାକୁ ଦେଉନାହାନ୍ତି, କହୁଛି ମୋତେ କେହି କରିବାକୁ ଦେଉନାହାନ୍ତି। କ'ଣ କହିବ କୁହ? ନୁହଁ ଚୁଇଁ?
ରଙ୍ଗ ଦେବାକୁ ଦଉନାହାନ୍ତି।
ରଙ୍ଗ ଦେବାକୁ ଦେଉନାହାନ୍ତି। ବର୍ତ୍ତମାନ ପାଇଁକି ରୋଡ଼ ଉପରେ ହେଇଗଲା। ଆମ ଚୁଇଁ କଲର୍ ଦେଉଛି। ଚୁଁ କଲର୍ ଦେଉଛୁ? ହଉ କଲର୍ ଦେ। ରିୟା ଫାଇନାଲି କଲର୍ ଦେଲା, ତାକୁ ଆସୁନଥିଲା, କହିଲା ମୁଁ କଲର୍ ଦେଲି। ସେ ବାଡ଼େଇ ପକେଇବ ଯଦି ଏପଟ ସେପଟ ହେଲା। ମୁଁ ଚାଲିଲି ଚଉରାକୁ। ସେଠି ସେ ମୁର୍ଜ ପକାଉଛନ୍ତି। ମମିର ମୋର ସକାଳୁ ଉଠିକି ମନ୍ଦିର ପଳେଇ ଆସିଲୁ। ଗଲେ ଆମେ ଯାଇକି ମୁର୍ଜ ପକେଇବୁ। ହାଇ ମମି, ମନ୍ଦିର ଚାଲ। ମନ୍ଦିର ପଳେଇ ଆସିଛୁ, ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ଆସିକି ପହଞ୍ଚିଗଲୁ। ନନା ଏଠି ଗରୁଡ଼ ପୂଜା କରୁଛନ୍ତି। ଆମେ ଆସିଲା ବେଳକୁ ଆଳତି ସରିଯାଇଛି।
ମାଘ ମାସ, ବୈଶାଖ ମାସ, ଏଗୁଡ଼ା ସବୁ ବଡ଼ ଏକାଦଶୀ। ଧନୁ ମାସ, ଧନୁ ମାସ, ଆଉ ଗୋଟେ ହେଉଛି ଭାଦ୍ରବ ମାସ, ଯୋଉଟା ବାମନ ଜନ୍ମ। ଆଉ ଫଗୁ ମାସ ଏକାଦଶୀ, ଯୋଉ ଯାଇଥିଲେ ଭଗବାନ ବରୁଣଙ୍କୁ ନେଇ, ବରୁଣ ନେଇଯାଇଥିଲେ କାହାକୁ? ବସୁଦେବଙ୍କୁ। ନେଇଥିଲେ ଗୋପପୁର ଥିଲାବେଳେ ଦେଖିବାକୁ, ରତ୍ନ ସିଂହାସନ ଦେଖିବାକୁ।
ମନ୍ଦିରରୁ ଯାଇକି ନା ପଳେଇ ଆସିଲୁ। ଚୁଇଁ ଆସିକି ଆମର ଏଠି ଚଉରା ଉପରେ କରୁଛି। ଆମେ ଆଇଲା ବେଳକୁ ଚୁଇଁର ଦାଣ୍ଡରେ ଚିତା ସରିଗଲାଣି, ଚଉରା ଉପରେ କରୁଛି।
ର ଜୁଇଁ, ଏଇ ଏବେ ଗୋଟେ ସେଇଆଡ଼େ କରିଦବ।
ପକାଇ ସାରିଲୁଣୁ। ବର୍ତ୍ତମାନ ପାଇଁ କି ମମି ମୁର୍ଜ ପକାଉଛି, ମମି ମୁର୍ଜ ପକାଉଛି ବର୍ତ୍ତମାନ ପାଇଁ।
କଲର ଦେଇଦଉନୁ ଟିକେ।
ଆମର ତ ସନ୍ଧ୍ୟା ଯାକେ।
ଏଇଥିରେ କେମିତି କଲର ଦେବି?
ରାତି ଯାକେ ରହୁଛି।
ମୁଁ ଢାଳିଲେ ଯାଇ ଢାଳିବ।
ସରିଗଲା। ଚୁଇଁ ଏବେ ଭୋଗ ଦେଇଦବ, ପଳେଇବା। ମତେ ହୁଳୁହୁଳି ଆସେନି, ହୁଳୁହୁଳି ପକା। ଯାଉଛି, ହଁ ଯାଉଛି।